Hello friends, welcome to my channel Jayantisha କିଚେନ୍କୁ। ଆଜି ମୁଁ ଗୋଟିଏ ଭେଜ୍ ମୋମୋର ରେସିପି ନେଇ ଆସିଛି। ଆପଣମାନେ ମଇଦାରେ ତିଆରି ମୋମୋ ଖାଇଥିବେ, କିନ୍ତୁ ମୁଁ ଆଜି ଅଟାରେ ମୋମୋ ତିଆରି କରିବି। ଖାସ୍ କରି ପିଲାମାନଙ୍କ ପାଇଁ ଅଟାରେ ମୋମୋ ତିଆରି କରୁଛି, କାରଣ ପିଲାମାନଙ୍କ ହେଲ୍ଥ ପାଇଁ ମଇଦାଠୁ ଅଟାରେ ତିଆରି ହୋଇଥିବା ଜିନିଷଟି ଖାଇବାଟା ହିଁ ଭଲ। ଏବଂ ମୋମୋ ସାଙ୍ଗରେ ମୁଁ ଆଉ ଗୋଟିଏ ସ୍ନାକ୍ସ ବି ବନେଇବି। ସେମ୍ ଜିନିଷରେ ଆମେ ଦୁଇଟି ରେସିପି ବନେଇ ପାରିବା। ତ ଚାଲନ୍ତୁ, ଆମର ଏବେ ମୋମୋ ତିଆରି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ଜାଗାରେ 2 ବାଉଲ୍ ଅଟା ନେବା, 1 ଚାମଚ ଗୋଟା ଜିରା, ଟିକିଏ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ତେଲ। ତ ଏସବୁକୁ ଆମେ ଭଲ ଭାବରେ ଦଳିଦେବା। ତେଲରେ ତା ସାଙ୍ଗରେ ଭଲ ଭାବରେ ଦଳିଲେ ସ୍ନାକ୍ସଟା ବି ଭଲ ହୁଏ। ତେବେ ଆମେ ଟିକେ ଟିକେ ପାଣି ଦେଇ ୟାକୁ ଆମେ ଦଳିଦେବା। ୟାକୁ ଆମେ ଭଲ ଭାବରେ ଦଳିକି ଗୋଟିଏ ଭଲ ଭାବରେ ଡୋ ତିଆରି କରି ରଖିଦେବା। ଦେଖନ୍ତୁ, ଆମେ ଗୋଟେ ଡୋ ବହୁତ ଭଲ ଭାବରେ ଡୋ ତିଆରି ହେଇଛି। ତ ଏବେ ଆମେ ୟାକୁ ଅଧଘଣ୍ଟେ ପାଇଁ ଢାଙ୍କିକି ଘୋଡ଼େଇକି ରଖିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବା ଏବଂ ସେ ପ୍ୟାନ୍ରେ ତେଲ ଟିକେ ଦେବା। ତେଲଟା ଗରମ ହେଇଗଲା ପରେ ଆମେ ହାଫ୍ ଚାମଚ ଜିରା ଦେବା। ଜିରା ଫୁଟିଗଲା ପରେ ଆମେ କଟା ପିଆଜ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ ଛୋଟ ଛୋଟ କରି କଞ୍ଚା ଲଙ୍କା ବି କାଟି ଦେଇଛି। ସେସବୁକୁ ଟିକେ ଭାଜିଦେବା। ଟିକେ ଭାଜିଗଲା ପରେ ଏଠି ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ଦେବା। ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା ଏବଂ ଟିକେ ଜିରା ଗୁଣ୍ଡ ଦେବା। ଏସବୁ ଭାଜିଗଲା ପରେ ଆମେ ଗୋଟିଏ ବନ୍ଧାକୋବିକୁ ଛୋଟ ଛୋଟ କାଟିକି ରଖିଛେ, ତ ସେ ବନ୍ଧାକୋବିକୁ ଆମେ ଏଠି ପକାଇଦେବା। ବନ୍ଧାକୋବି କାଟିଲା ମାନେ ଆମର ତ ପାଣି ବାହାରେ, ତ ସେଥିପାଇଁ ଆଗରୁ ମୁଁ ବନ୍ଧାକୋବିଟା କାଟିକି ତ ସେଟାକୁ ଲୁଣ ଦେଇ ଚଟକିକି ପାଣି ବାହାରି ଦେଇଥିଲି। ତ ପାଣି ପୁରା ଚିପୁଡ଼ିକି, ବନ୍ଧାକୋବିଟା ପୁରା ଚିପୁଡ଼ିକି ଆପଣ ରଖିବେ ଆଗରୁ, ତାପରେ ତାକୁ ଭାଜିବେ। ଦେଲେ ଆମର ଭାଜିବା ଟାଇମ୍ରେ ଆଉ ପାଣି ବାହାରିବନି, ବନ୍ଧାକୋବିରେ ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ଆମର ଏବେ କେମିତିଆ ଶୁଖିଲା ହେଇଛି ଭାଜିବା ଟାଇମ୍ରେ, ଆଉ ଏବେ ପାଣି ବାହାରୁନି। ତ ଆମେ ୟାକୁ ବେଶୀ ଭାଜିବାନି, ୟାକୁ ଆମେ 10-15 ମିନିଟ୍ ଭାଜିବା। 10-15 ମିନିଟ୍ ଭାଜିଲେ ଆମର ଠିକ୍ ନର୍ମାଲଟା ଆସିଯିବ। ଦେଖନ୍ତୁ, ଆମର ଏବେ ଏଇଟା ହେଇଗଲାନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଅଧଘଣ୍ଟେ ହେଇଗଲାନି। ଏବେ ଖୋଲିକି ଦେଖିବା ଆମର ଅଟା ଗୋଳାଟି କେମିତି ହେଇଛି। ଦେଖନ୍ତୁ, ବହୁତ ନର୍ମାଲ ହେଇଛି, ବହୁତ ସଫ୍ଟ ବି ହେଇଛି। ଏବେ ଆମେ ଆକୁ ଛୋଟ ଛୋଟ ଗୋଲା କରିଦେବା। ଯେମିତି ଆପଣମାନେ ପୁରୀ କଲାବେଳେ ଯେମିତି ଗୋଲା କରନ୍ତି, ସେଇଭଳିଆ ଆମେ ଗୋଲା କରିବା। ଦେଖନ୍ତୁ, ପୁରୀ ଭଳିଆ, ପୁରୀ ଯେମିତି ବେଲନ୍ତି, ସେଇ ଟାଇପ୍ରେ ଗୋଲା କରିବେ। ଏବେ ଆମେ ପୁରୀ ଭଳିଆ ଏବେ ବେଲିଦେବା। ଯେଭଳିଆ ପୁରୀ ବେଲନ୍ତି, ସେଇଭଳିଆ ସେଇ ଆକାରରେ ହିଁ ବେଲିବା, ବେଶୀ ବଡ଼ କରିବେନି। ଏବେ ଆମର ପୁରୀ ସାଇଜ୍ର ବେଲା ହେଇଯାଇଛି। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଆମେ ବନ୍ଧାକୋବି ପିଆଜ, ସେକୁ ଆମେ ଗୋଟେ ଚାମଚ ଏଠି ଦେବା। ପୁର ଭଳିଆ ମଝିରେ ଦେଇଦେବେ। ତାପରେ ଆମେ ଚାରି ସାଇଡ଼୍ରୁ ଆମେ ଫୋଲ୍ଡ କରିଦେବା, ଯେମିତି ଫିଟିବନି, ଭଲ ଭାବରେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଆମର ଏଇଭଳିଆ ତିଆରି କରିବେ। ଟିକେ ଥାପିଦେବେ, ଯେମିତି ଆମର ନ ଖୋଲେ। ଏଇଭଳିଆ ଆମେ ଆଉ ସବୁ ଗୋଲାକୁ ବି ଏମିତିଆ ବେଲିକି ଆମେ କରିଦେବା। ଆପଣମାନେ ଯେଭଳିଆ ଷ୍ଟାଇଲ୍ କରିବା ପାଇଁ ଚାହିଁବେ ଫୋଲ୍ଡ କରିବାରେ, ସେମିତିଆ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ଭଳିଆ ଡିଜାଇନ୍ କରି ଜାଣିଛନ୍ତି, ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ଡିଜାଇନ୍ ତିଆରି କରିବି। ଚାରି ସାଇଡ଼୍ରୁ ମୁଡ଼ି ମୁଡ଼ି ନେବେ। ମୁଡ଼ି ମୁଡ଼ି ଚାରି ସାଇଡ଼୍ରୁ ନେଇ ନେଇକି ଲାଷ୍ଟରେ ଆମେ ଆକୁ ଜାଙ୍କିଦେବା ଭଲ ଭାବରେ, ଯେମିତି ଏଟା ବି ଯେମିତି ନ ଫିଟେ। ଏଇଭଳିଆ ମୁଁ ଦୁଇ ତିନି ପ୍ରକାର ମୁଁ ନେଇ ନେଇଛି। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ପ୍ରକାର ଡିଜାଇନ୍। ଆପଣମାନେ ଏଇଭଳିଆ ଡିଜାଇନ୍ ବି କରିପାରିବେ। ତ ମୁଁ ଏଠି ତିନି ପ୍ରକାର ଡିଜାଇନ୍ ଦେଖେଇଛି। ଆପଣମାନଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗିବ, ସେଇଟା କରିକି ଖାଇପାରିବେ। ତ ଏବେ ଆମର ହେଇଯାଇଛି। ଏବେ ଆମେ ଏହାକୁ ଗ୍ୟାସ୍ରେ ଗୋଟେ ଜାଗାରେ ଆମେ ପାଣି ଗରମ ତିଆରି କରି ପାଣି ଗରମ କରିବା। ତ ଏ ପାଣିଟା ଆମେ ଫୁଟିଗଲା ପରେ ଗୋଟିଏ ଜାଲି ଥିବ, ଯେମିତିଆ କଣା କଣା ଥିବ, ସେଇଭଳିଆ ଗୋଟେ ଜାଗାରେ ଆମେ ଅଟାରେ ମୋମୋ ତିଆରି କରିଥିଲେ ସେସବୁକୁ ରଖିଦେବା। ଆମେ ଏହାକୁ ଏବେ ଷ୍ଟିମ୍ କରିବା। ସେଥିପାଇଁ ଆମେ ଚାରି ସାଇଡ଼୍ ରଖିଦେଇକି ଏହାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା, ଯେମିତି ହାୱା ପାସ୍ ନ କରେ। ଗୋଟେ ଥାଳି ଭଲସେ ଢାଙ୍କି ଦେବେ। ଏହାକୁ ଆମେ ଅଧଘଣ୍ଟେ ପାଇଁ ଢାଙ୍କିଦେବା। ଅଧଘଣ୍ଟେ ପରେ ଆମେ ଦେଖିବା କାଢ଼ିକି। ଦେଖନ୍ତୁ, ଆମର ଷ୍ଟିମ୍ ବହୁତ ଭଲ ଭାବରେ ହେଇଯାଇଛି। ଏହାକୁ ଆମେ କାଢ଼ିଦେବା ଏବେ। ଆଉ ଯେତେବେଳେ ଷ୍ଟିମ୍ କରିବେ, ମନେ ରଖିଥିବେ କମ୍ ଆଞ୍ଚରେ କରିବେ, ଜୋର ଆଞ୍ଚ ଦେବେନି। ଯେତେବେଳେ ପାଣିଟା ଗରମ ହେବ, ଜୋର ଦେବେ, ତାପରେ ଆପଣମାନେ କମେଇ ଦେବେ ଆଞ୍ଚଟାକୁ। ଏବେ ଆମର ଅଲରେଡ଼ି ମୋମୋ ତିଆରି ହେଇଯାଇଛି ଏବଂ ଏଇ ମୋମୋରୁ ମୁଁ ଅଧେ କାଢ଼ି ପ୍ୟାନ୍ରେ ସ୍ନାକ୍ସ ବନେଇବି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିଛି ଏବଂ ସେଇ ମୋମୋକୁ ଆମେ ସ୍ନାକ୍ସ ତିଆରି କରିବା। ତ ଆପଣମାନେ ଜାଣିପାରିଲେ, ଏଠି ମୋମୋ ତିଆରି, ଅଟାରେ ମୋମୋ ତିଆରି କରି ଖାଇପାରିବେ ଏବଂ ସେଥିରୁ ମଧ୍ୟ ଅଧେ କାଢ଼ିକି ଆମେ ଏଠି ସ୍ନାକ୍ସ ବି ତିଆରି କଲେ। ତ ଆମେ ଦୁଇ ପ୍ରକାର ରେସିପି ଏଠି ତିଆରି କରିପାରିଲେ। ତ ଏଇଟା ଆମର ଚାହିଁଲେ ଗୋଟେ ରେସିପି ବନେଇତେ ଚାହିଁଲେ ଆମେ ଏଠି ସେଥିରେ ଦୁଇଟି ରେସିପି ବନେଇ ପାରୁଛେ। ତ ଏଠାରେ ବେଶୀ କିଛି ଝଞ୍ଝଟ ନାହିଁନି। ଆଉ ମାନେ ଅଟାରେ ତିଆରି ଜିନିଷଟା ଆମର ଥଣ୍ଡା ହେଲେ ଟାଣ ହେବନି, ତ ଖାଇଲେ ଚେମଡ଼ିଆ ଧରିବନି। କିନ୍ତୁ ମଇଦାରେ ତିଆରି ଜିନିଷଟା ଆପଣମାନେ ଏଇଭଳିଆ କଲା ମାନେ ସେଇଟା ଚେମଡ଼ିଆ ହେଇଯାଏ। ତେଣୁକରି ଅଟାରେ ଜିନିଷଟା ଆପଣ ଯେତେ ଚାହିଁବେ ଅଟାରେ ତିଆରି କରିବା ପାଇଁ, ତ ପିଲାମାନଙ୍କ ହେଲ୍ଥ ପାଇଁ ବି ବହୁତ ଭଲ ଆଉ ଜିନିଷଟା ଖାଇବା ପାଇଁ ବି ଟେଷ୍ଟ ବି ଲାଗେ। ଏବେ ଆମର ସ୍ନାକ୍ସ ତିଆରି ହେଇଗଲାନି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଭେଜ୍ ମୋମୋର ରେସିପି ତିଆରି ହେଇଗଲା। ଏଇ ମୋମୋକୁ ଆପଣମାନେ ଗରମା ଗରମ ରେଡ଼୍ ସ୍ପାଇସି ଚଟଣି ସହିତ କିମ୍ବା ସେଜୱାନ୍ ସସ୍ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। Thank you.